ସମୀକରଣ କହୁଛି, ରିଜର୍ଭ ଡେରେ ଖେଳ ହେଲେ ଭାରତ ପାଇଁ ମହାବିପଦ। ଏଯାଏଁ ହୋଇଥିବା ଦୁଇଟି ରିଜର୍ଭ ଡେ ମ୍ୟାଚ୍ରେ ଭାରତ ପ୍ରତ୍ୟେକ ଥର ହାରିଛି। ତେଣୁ କାଲି ମ୍ୟାଚ୍ ଖେଳାଗଲେ ଭାରତ ହାରିବା ସୁନିଶ୍ଚିତ। 2019 ୱାର୍ଲଡ କପ୍ରେ ହୋଇଥିଲା ଏପରି ସଂଯୋଗ। କୋଟି କୋଟି ଭାରତୀୟ ପ୍ରଶଂସକଙ୍କର ଭାଙ୍ଗିଥିଲା ହୃଦୟ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ 2023ର ସୁପର ଫୋର୍ ମ୍ୟାଚ୍ ପାଇଁ ଏକ ରିଜର୍ଭ ଦିନ ରଖାଯାଇଛି। ଯଦି ସେପ୍ଟେମ୍ବର 10ରେ ପୁରା ମ୍ୟାଚ୍ ଅନୁଷ୍ଠିତ ହୋଇପାରିବ ନାହିଁ, ତେବେ ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 11ରେ ମ୍ୟାଚ୍ ଖେଳାଯିବ। ସୂଚନାଯୋଗ୍ୟ, 2019 ବିଶ୍ୱକପ୍ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିଲେ। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 8 ଗୋଟି ୱିକେଟ୍ ହରାଇ 239 ରନ୍ କରିଥିଲା। ତେବେ ଲଗାଣ ବର୍ଷା ହେତୁ ପରଦିନ ଭାରତ ବ୍ୟାଟିଂ କରିବାକୁ ଆସିଥିଲା। ତେବେ ଭାରତକୁ 240 ରନ୍ର ଟାର୍ଗେଟ୍ ମିଳିଥିଲା ବେଳେ ଭାରତ ମାତ୍ର 221 ରନ୍ କରିପାରିଥିଲା, ଯାହାଫଳରେ ଭାରତ ସେମିଫାଇନାଲ ହାରିଯାଇଥିଲା, ଯେଉଁଥିରେ କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ସ୍ୱପ୍ନ ଭାଙ୍ଗିଯାଇଥିଲା। ଏହା ପୂର୍ବରୁ 2002 ମସିହା ସେପ୍ଟେମ୍ବର 2ରେ ଭାରତ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନିରାଶ ହୋଇଥିଲା। କଲମ୍ବୋରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ ବର୍ଷା ହେତୁ ଧୋଇଯାଇଥିଲା। ତେବେ ସେହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ 244 ରନ୍ ସଂଗ୍ରହ କରିଥିଲା ଶ୍ରୀଲଙ୍କା। ତେବେ ବର୍ଷା ହେତୁ ସେଦିନ ମ୍ୟାଚ୍ ସମ୍ଭବ ହୋଇପାରିଲା ନାହିଁ। ପରଦିନ ମ୍ୟାଚ୍ ହୋଇଥିଲା, କିନ୍ତୁ କିଛି ଓଭର ହେବା ମାତ୍ରେ ବର୍ଷା ମ୍ୟାଚ୍ ଧୋଇ ନେଇଥିଲା, ଯାହାଫଳରେ ଉଭୟ ଭାରତ ଏବଂ ଶ୍ରୀଲଙ୍କା ଟ୍ରଫି ସେୟାର କରିଥିଲେ। ଆପଣମାନଙ୍କୁ କହି ରଖୁଛୁ ଯେ ଏସିଆ କପ୍ 2023ର ସୁପର ଫୋର୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା। ପ୍ରଥମେ ବ୍ୟାଟିଂ କରି 24.1 ଓଭରରେ ଦୁଇଟି ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଛି ଭାରତ। ତେବେ ବର୍ଷା ହେବା ଫଳରେ ଭାରତକୁ ବଡ଼ ବିପଦ ହେବ ବୋଲି କ୍ରିକେଟ ଏକ୍ସପର୍ଟମାନେ କହୁଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କାଲି ମ୍ୟାଚ୍ ଅନୁଷ୍ଠିତ ହେଲେ କିଏ ଜିତିବ? କମେଣ୍ଟ କରି ଜଣାଇବେ।